ସାର୍ ରଙ୍ଗ ଦେଖାଉଛନ୍ତି, ଯିବେନି। ଗନ୍ଧିଆଟା ଥୁଆ ହେଇଛି ଏଠି। ମାନେ ତମର ବାହାରିଛି ଗଲା ବେଳକୁ। କେତେବେଳୁ ବାହାରିଲେଣି ସାର୍, ଏତେବେଳେ ଯାକେ ବି ରେଡ଼ି ହେଇନାହାନ୍ତି। ଘର ପାଖ ବସ୍ ଫେଲିବ ନୁହେଁ କି? ଏଇଟା ତମେ ଖମାର, ତମ ଘର ଖମାର ବୋଧେ। ନୋ ନୋ ଆନ୍ସର୍, ମାନେ ମୋ କଥା ତମକୁ ଇଗ୍ନୋର କରିଦେଇ ଯାଉଛ ମୋତେ କହୁଛି। କ'ଣ ତମ କଥା ତ ଭାବିଚିନ୍ତି କଥା କୁହ ଟିକେ। କାହା କହୁଛ? କାହା ବିଷୟରେ କହୁଛ? ଧୂପକାଠି ଅଛି ଆଗ ଘରେ ଚିତୁକିଆ ହେଇଛି। ଦେଖ, ସାର୍ କେନ୍ତା ହେୟାର କଟ୍ କରିଛନ୍ତି, ଦେଖିଲ ତମ? ସେଲୁନ୍ ଯାଇକି କାଟିଛନ୍ତି, ହେଲେ କେନ୍ତା
କାଟିଲା ନା ମୁଁ?
ତମେ ତାକୁ କହିଥାନ୍ତ, ଏ ପଛଟା ସବୁ କାଟି ଦେଇଥାନ୍ତ। ମୁଁ ବାହାରିକି ରେଡ଼ି, ଆମେ ଯାଉଛୁ ମୋ ଅପା ଘରକୁ। ଆମ ପୁଅ 21। ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ସାର୍ଙ୍କ ସକ୍ସ, ସାର୍ ତମ ସକ୍ସ। ସାର୍ଙ୍କ 10 ଘଣ୍ଟା ଲେଟ୍ ହେଲାଣି। ମୁଁ କେତେବେଳେ ବାହାରିକି ୱେଟ୍ କରିଛି ଯିବି ବୋଲି। ସାର୍, କେତେ ସମୟ ଲାଗିବ? ଆଁ ହୁଁ, 2 ଘଣ୍ଟା।
ଭଲ। ଖାଉଛି ନା?
କିଏ ଝାଳକୁ ଖାଇଯାଉଛି ଆଉ କ'ଣ?
ନାହିଁ।
ନା ପରା, ଚପଲ। ଆଉ କ'ଣ ପିନ୍ଧିବି? ଆର ଚପଲ ପୁରା ଏ ଆର ବର୍ଷା ହେଲେ ଉଦା ହେଇଯିବନି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ। ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ